କାହିଁକି ରାଜଧାନୀରେ ବାର୍ଡ ଫ୍ଲୁ? ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ଖୋଜିବେ କାରଣ ଏବଂ ନିରାକରଣ। ସେପଟେ ଓୟୁଏଟିରେ ବାର୍ଡ ଫ୍ଲୁ ନିୟନ୍ତ୍ରଣ ନେଇ ପ୍ରାଣୀ ସମ୍ପଦ ବିଭାଗ ସଚିବଙ୍କ ସମୀକ୍ଷା। ଦେଶରେ ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟାରେ ଓଡ଼ିଶା ତୃତୀୟ ସର୍ବଶ୍ରେଷ୍ଠ। ସ୍ୱଚ୍ଛତା ଏବଂ ପାରଦର୍ଶିତା ଆଦିକୁ ନେଇ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ସର୍ଭେ। ଆଗରେ ରହିଛି ଆସାମ, ପଛକୁ ରହିଛନ୍ତି ଗୋଆ, ମହାରାଷ୍ଟ୍ର ଏବଂ ପଞ୍ଜାବ ଭଳି ରାଜ୍ୟ। ପୁଣି ଟଳିବ କି ଫାଶୀ ତାରିଖ? ରାଜକ୍ଷମା ଆବେଦନ କଲା ନିର୍ଭୟା ଦୋଷୀ ବିନୟ ଶର୍ମା। ସେପଟେ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିଏ ମଧ୍ୟ କରିପାରିବ କ୍ଷମା ଆବେଦନ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ନେତା। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଶହୀଦ ଦିବସ ପାଳିତ।